ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଅନ୍ତର୍ଗତ MV 80 ଗ୍ରାମର ତାରା ରାଓ। ବୟସର ଅପରାହ୍ନରେ ପହଞ୍ଚିବା ସହ ଜୀବନ ଯନ୍ତ୍ରଣା ତାରାଙ୍କୁ ଅସହାୟ କରିପକାଇଛି। ପ୍ରାୟ 10 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଥିବା ପରେ ତିନୋଟି ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରାୟ 10 ବର୍ଷ ପୂର୍ବେ ତାରା ରାଓ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏକ ଘରୋଇ ମାଲିକଙ୍କଠାରେ ସେଣ୍ଟରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପାଲଟି ଯାଇଥିଲା, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗି ସଂକ୍ରମଣ ହେବାକୁ ଲାଗିଲା। ଏହାପରେ ସେଠାରେ ତାଙ୍କ ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ତାଙ୍କର ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ଏହାପରେ ତାରାଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗୋଟିଏ ହାତରେ ପୂରା ପରିବାର ବୋଝ ସମ୍ଭାଳିବା ସହ ପିଲାଛୁଆ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜେ ଅସହାୟ ହୋଇ ମଧ୍ୟ କେବେ କାହା ଆଗରେ ହାତ ନ ପତାଇ ନିଜ ପରିବାରକୁ ଆଗକୁ ନେବା ସହ ସ୍ଥାନୀୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ନିଜ ଗୋଟିଏ ହାତରେ ପଥର ବାଡ଼େଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଏଥିସହ ହାତ କଟାଯାଇଥିବାରୁ ତାରାଙ୍କର ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟପଟେ ଦୁଇ ପୁଅ ସନ୍ତୋଷ ରାଓ, ନରେଶ ରାଓ ଓ ଝିଅ ଚନ୍ଦ୍ରିକା ରାଓ ବର୍ତ୍ତମାନ ନାବାଳକ ଥିବାରୁ କୌଣସି କାମ କରିପାରୁନାହାନ୍ତି। ଏନେଇ କାଲିମେଳା ବିଡିଓଙ୍କୁ ପଚାରିବାରୁ ତୁରନ୍ତ ତାରାର ଆଧାର କାର୍ଡ ବନାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।